ଫ୍ରେଣ୍ଡସ୍, ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ। ନମ୍ବର 1, କୋଲକାତାରୁ ଫେରିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚାଲିଗଲା ଆଉ ଏକ ଜୀବନ। କେଉଁ ଜିଲ୍ଲାରେ ଏହି ଘଟଣା ଘଟିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାରାଦୀପରୁ 570 କିଲୋମିଟର ଦୂରରେ ରହିଛି ଅଫାନ। ପରବର୍ତ୍ତୀ ଖବର, ଜୁଲାଇ 1ରୁ 15 ମଧ୍ୟରେ ଯୁକ୍ତ 2 ପରୀକ୍ଷା ବାକି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ରାସନ କାର୍ଡ଼ ନେବାକୁ ନେଇ। ରାସନ କାର୍ଡ଼ରେ ମିଳୁଥିବା ଚାଉଳ, ଗହମକୁ ନେଇ ମହଙ୍ଗା ପଡ଼ିଛି। ପରବର୍ତ୍ତୀ ଖବର, ଲକଡାଉନ 4ରେ ଗାଡ଼ି ଚଳାଚଳକୁ ନେଇ ଚାଲିଲା ଚର୍ଚ୍ଚା। ଅନୁମତି ଦେଇଛନ୍ତି ସରକାର। କେଉଁ କେଉଁ ଗାଡ଼ି ଚାଲିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖିବା ପାଇଁ ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କ ଅବିଶ୍ୱାସରେ ମୃତ୍ୟୁ ଘଟିଛି। ଜିଲ୍ଲା ଭଦ୍ରକ ଜିଲ୍ଲାରେ ଭଣ୍ଡାର ପୋଖରୀ ବ୍ଲକ ବନାୟଙ୍କ ଲୁଡ଼ାନ ସ୍କୁଲରେ ଏହି ଘଟଣା ଘଟିଛି। ମୃତ ବୃଦ୍ଧଙ୍କ ନାଁ ଦେବେନ୍ଦ୍ର ରାଉତ। ତାଙ୍କର 72 ବର୍ଷ ହୋଇଥିଲା। ଗତ ରବିବାର ରାତିରେ ସେ କୋଲକାତାରୁ ଫେରି ଭଣ୍ଡାରୀ ପୋଖରୀ ସରକାରୀ ଆଇଡିଏସ୍ର ମଣ୍ଡି ପଞ୍ଜୀକରଣ କରିଥିଲେ। ସେଠାରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତେବେ ଅର୍ଥାନ୍ତର ସେଣ୍ଟର ପରେ ତାଙ୍କୁ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଠାଇ ଦିଆଯାଇଥିଲା। ତା ପରଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ଜଳଖିଆ ଖାଇ ଶୋଇପଡ଼ିଥିଲେ। ତେବେ ମଧ୍ୟାହ୍ନରେ ସେ ଖାଇବା ପାଇଁ ଉଠିନଥିଲେ। ତେଣୁ ତାଙ୍କୁ ଭଣ୍ଡାରୀ ପୋଖରୀ ଗୋଷ୍ଠୀକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟକୁ ନେଇ ଚିକିତ୍ସାଳୟରୁ ଅଣାଯାଇଥିଲା। ତେବେ ଡାକ୍ତରଖାନାକୁ ନେଇ ମୃତ୍ୟୁ ହୋଇଛି ବୋଲିକି ଘୋଷଣା କରିଥିଲେ। ବୃଦ୍ଧ ଜଣଙ୍କ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ବୋଲି ଡାକ୍ତରଙ୍କ କହିବା ଅନୁଯାୟୀ। ପରବର୍ତ୍ତୀ ଖବର ନମ୍ବର 2, ଆସନ୍ତା ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟରେ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବାହିତ ହେଉଥିବା ନେଇକି ଚାରୋଟି ଜିଲ୍ଲାରେ ପ୍ରଶଂସକ ରୂପ ଧାରଣ କରିଛି। ସମୁଦ୍ର ଆଗକୁ ବଢ଼ିଛି ଅଫାନ। ବର୍ତ୍ତମାନ ପାରାଦୀପରେ 570 କିଲୋମିଟର ଦୂରରେ ରହିଛି ଅଫାନ। ତେବେ ଦୀର୍ଘଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ 720 କିଲୋମିଟର ଦୂରରେ ଏବଂ ବାଂଲାଦେଶରେ କ୍ଷେପଣାସ୍ତ୍ରପୁର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ 840 କିଲୋମିଟର ଦୂରରେ ରହିଛି। ସୂଚନା ମୁତାବକ, ଗତ 6 ଘଣ୍ଟା ଧରି ପ୍ରତି 14 କିଲୋମିଟର ଦୂର ବେଗରେ ସ୍ଥଳଭାଗ ମୁହାଁମୁହିଁ ହେଉଛି ମହାବାତ୍ୟା ଅଫାନ। ତେବେ ଆଜିଠୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଜିଲ୍ଲାରେ ବାତ୍ୟାର ପ୍ରଭାବିତ ଅଧିକ ରହିବ। ପରବର୍ତ୍ତୀ ଖବର ନମ୍ବର 3, ଜୁଲାଇ 1ରୁ 15 ମଧ୍ୟରେ ଯୁକ୍ତ 2ରେ ବାକି ପରୀକ୍ଷା। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧର୍ମଦେକ ବିଭାଗରେ ବାକି ଥିବା ଅବଶିଷ୍ଟ 23 ବିଷୟରେ ପରୀକ୍ଷା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। କେଉଁ ଦିନ କେଉଁ ବିଷୟରେ ପରୀକ୍ଷା ହେବ, ସେନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପରବର୍ତ୍ତୀ ଖବର ନମ୍ବର 4, ମହଙ୍ଗା ପଡ଼ିଲା ଲାଠିଚାର୍ଜ। ରାସନ ନେବାକୁ ଯାଇ ଧାଡ଼ିରେ ଠିଆ ହୋଇଥିବା ମହିଳାଙ୍କୁ ମାଡ଼ ମାରି ନିର୍ମମିତ ହେଲେ ସବ୍ ଇନ୍ସପେକ୍ଟର। ମହଙ୍ଗା ପଡ଼ିଲା ମହିଳାଙ୍କ ଲାଠିଚାର୍ଜ। ତେବେ ଏହିସବୁକୁ ନଜର କରି ଛିଡ଼ା ହୋଇଥିବା ଦୁଇ ମହିଳାଙ୍କ ଉପରେ ମାଡ଼ ମାରିଲେ ଜଣେ ଇନ୍ସପେକ୍ଟର। ଶନିବାର ଦିନ ଲୁଡାନରେ ସେକ୍ଟର 19ରେ ଏହି ଘଟଣା ଘଟିଛି, ଯାହାର ଭିଡ଼ିଓ ଏହି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି। ସୂଚନା ମୁତାବକ, କରୋନା ଭାଇରସରେ ଲକଡାଉନରେ ସରକାରଙ୍କ ତରଫରୁ ଲୋକଙ୍କୁ ରାସନ ସାମଗ୍ରୀରେ ବଣ୍ଟନ କରାଯାଉଥିବାକୁ ନେଇ ନୋଡାନ ସେକ୍ଟର 19ରେ ମହିଳାମାନଙ୍କ ସେମାନଙ୍କ ରାସନ ଜିନିଷ ନେବାକୁ ଯାଇ ସଂଖ୍ୟା ଧାଡ଼ିରେ ଛିଡ଼ା ହୋଇଥିଲେ। ସେଠାରେ ଉପସ୍ଥିତ ହୋଇଥିବା ଏହି ପୁଲିସ ଜଣଙ୍କ ଧାଡ଼ିରେ କି ଦୁଇ ଜଣ ମହିଳାଙ୍କ ଉପରେ ଲାଠିଚାର୍ଜ କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଘୁରି ବୁଲୁଛି। ପରବର୍ତ୍ତୀ ଖବର, ଲକଡାଉନ 4ରେ ଗାଡ଼ି ଚଳାଚଳକୁ ନେଇ ମିଳିଲା ଅନୁମତି। ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଚଳ ଉପରେ ହଟିଲା କଟକଣା। ସାମାଜିକ ଦୂରତା ରଖି ସୁରକ୍ଷା ଭାବେ ଗାଡ଼ି ଚଳାଇବାକୁ ପରାମର୍ଶ ଦେଲେ କିଛି ସୂଚନା ନିୟମ ଚଳାଇଛନ୍ତି ସରକାର। ରାଜ୍ୟରେ ଗାଡ଼ି ଚଳାଚଳ ଉପରେ ହଟାଇଥିବା କଟକଣା ପରେ ଏଣିକି ଉଭୟ ଉଭୟ ଦୁଇ ଚକିଆ ଓ ଗାଡ଼ି ଚକିଆ ଉପରେ ଚଳାଚଳ ଉପରେ କୌଣସି କଟକଣା ରହିବ ନାହିଁ। ପୂର୍ବରୁ ସରକାର ନେଇଥିବା ଏକ ପଦକ୍ଷେପକୁ ଏବେ କ୍ଲିୟର କରିଛନ୍ତି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଲକଡାଉନ ସମୟରେ ରାଜ୍ୟ ସରକାର ଜାରି କରିଥିବା କଟକଣାକୁ ଚତୁର୍ଥ ପର୍ଯ୍ୟାୟରେ କୋହଳ କରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ତାଙ୍କ ଟ୍ୱିଟ୍ ଅନୁସାରେ ସମସ୍ତ ସରକାରୀ ଓ ଘରୋଇ ଓ ବ୍ୟବସାୟୀ ଗାଡ଼ି ଚଳାଚଳ ଉପରେ ଥିବା କଟକଣାକୁ ନେଇ ରାଜ୍ୟରେ ଉଠାଇ ଦିଆଯାଇଛି।